ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜ। ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପକମିଂ ଓଡ଼ିଆ ମୁଭି, ଯାହାର ଟାଇଟେଲ୍ ହେଲା ବାଜିବ ଲୋ ସାହାନାଇ ଫିଲ୍ମ ବିଷୟରେ ଭିଡ଼ିଓଟିକୁ ନେଇକି ଆସିଛି। ଏଇ ଦୁଇ ଅଲିଉଡ଼ ନାୟକଙ୍କ ସହ ରୋମାନ୍ସ କରିବେ ଝିଲିକ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଷ୍ଟାର ସନ୍ ଅମ୍ଳାନ ନିରଞ୍ଜନ ରଣାଙ୍କ ପ୍ରଯୋଜିତ ତଥା ଏସ୍ କେ ମୁରଲୀଧରନଙ୍କ ନିର୍ଦ୍ଦେଶିତ ଫିଲ୍ମ ଟାର୍ଗେଟରୁ ଏଣ୍ଟ୍ରି ନେଇଥିଲେ। ଏହି ସିନେମାରେ ଅମ୍ଳାନଙ୍କ ବିପକ୍ଷରେ ନାୟିକା ବନିଥିଲେ ନବାଗତା ଝିଲିକ। ବେଙ୍ଗଲୀ ବିୟୁଟି ଝିଲିକିଙ୍କ ସହ ଅମ୍ଳାନଙ୍କ ଯୋଡ଼ି ବେଶ୍ ଜମି ଯାଇଥିଲା। 2013ରେ ଏହି ସିନେମା ରିଲିଜ୍ ହୋଇଥିଲା। ହେଲେ ଏହା ଭିତରେ ପ୍ରାୟ 6 ବର୍ଷ ବିତିଗଲାଣି, ମାତ୍ର ଅନ୍ୟ କୌଣସି ଫିଲ୍ମରେ ଏକାଠି ଆସିନାହାନ୍ତି ଅମ୍ଳାନ ଏବଂ ଝିଲିକ ଯୋଡ଼ି। ଟାର୍ଗେଟ ପରେ ପୁଣି ଏକ ସିନେମାରେ ଏହି ଯୋଡ଼ି ଆସୁଥିବାର ଖବର ମିଳିଛି। ଅମ୍ଳାନ ଓ ଝିଲିକ ବାଜିବ ଲୋ ସାହାନାଇ ଫିଲ୍ମରେ ଆସୁଛନ୍ତି। ଏଥିରେ ଆଉ ଜଣେ ନାୟକ ସମ୍ବିତ ବି ଅଛନ୍ତି। ଏହି ଦୁଇ ଜଣ ନାୟକଙ୍କ ସହ ରୋମାନ୍ସ କରିବେ ଝିଲିକ। ଏହାର କାହାଣୀ ଏକ ଯାତ୍ରା ନାଟକ ଉପରେ ଆଧାରିତ ବୋଲି ଜଣାଯାଇଛି। ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଅଲିଉଡ଼ର ଲୋକପ୍ରିୟ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ବାଜିବ ଲୋ ସାହାନାଇରେ ଦର୍ଶକ ପୁଣି ଥରେ ସେମାନଙ୍କର ପ୍ରିୟ ଯୋଡ଼ି ଅମ୍ଳାନ ଏବଂ ଝିଲିକଙ୍କୁ ତ ଦେଖିବାକୁ ପାଇବେ, ତା ଛଡ଼ା ଅଭିନେତା ଆଶୁତୋଷଙ୍କ ଖଳନାୟିକା ବି ଦେଖିବାକୁ ପାଇପାରିବେ। ଅମ୍ଳାନ ଓ ଝିଲିକ ଦୀର୍ଘ ବର୍ଷରେ ପୁଣି ଥରେ ଏକାଠି କାମ କରୁଥିବାର ସୁଯୋଗ ମିଳିଥିବାରୁ ଏହି ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବାଜିବ ଲୋ ସାହାନାଇର ପ୍ରଯୋଜନା କରୁଛନ୍ତି ଜନ୍ମେଜୟ ଡୋଗ୍ରୋ। ଏହାର ସଙ୍ଗୀତ ନିର୍ଦ୍ଦେଶନା ହେଲେ ତାପସ ଦାସ ଓ ଅମୃତାଂଶୁ ପଟ୍ଟନାୟକ। ଇତିମଧ୍ୟରେ ସିନେମାର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଅମ୍ଳାନ ଏବଂ ଝିଲିକ, ସମ୍ବିତ ଏବଂ ଝିଲିକ, ଏହି ଦୁଇଟି ଯୋଡ଼ି ମଧ୍ୟରୁ ଆପଣମାନେ କେଉଁ ଯୋଡ଼ିଟିକୁ ପସନ୍ଦ କରୁଛନ୍ତି, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।